ନିର୍ବାଚନ ବେଳେ କଥା ଦେଇଥିଲେ ଆଉ ନିର୍ବାଚନ ପରେ କଥା ବି ରଖିଲେ। ଦାୟିତ୍ୱ ନେଲା ପରେ ନିଜ ପ୍ରତିଶ୍ରୁତି ପାଳନ କଲେ ଧୁମାଭଟା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ବନମାଳୀ ନାୟକ। ପଞ୍ଚାୟତର 8ଟି ଗାଁରେ ଘରେ ଘରେ ପିଡ଼ିଏସ୍ ଚାଉଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ଟ୍ରାକ୍ଟର ଯୋଗେ ଘରେ ଘରେ ନେଇ ଚାଉଳ ବାଣ୍ଟୁଛନ୍ତି ସରପଞ୍ଚ। କେବଳ ଲୋକ ଦେଖାଣିଆ ନୁହେଁ, 5 ବର୍ଷ ପର୍ଯ୍ୟନ୍ତ ଏ କାମ ଏମିତି ଜାରି ରହିବ ବୋଲି ସରପଞ୍ଚ କହିଛନ୍ତି।
ପଞ୍ଚାୟତ ଇଲେକ୍ସନ୍ ଲାଗି ଯେନ୍ ମୁଇଁ ଲଢ଼ିଥିନି ଆଉ ପ୍ରତ୍ୟେକ ଗାଁକେ ଆସିକରି ମୁଇଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିନି ଯେନ୍ତା ପଞ୍ଚାୟତ ଲେଭେଲରେ ହେବାର କଥା, ଆଉ କହିଥିନି ସେମାନକେ ପଞ୍ଚାୟତ ଯେତେ ସରକାରୀ ଯୋଜନା ହେଉଛେ, ଯେନ୍ଟାକି ଆମର ରାସନ ହେଉଛେ, ଗହମ ହେଉଛେ, କିରାସିନି ହେଉଛେ, ଯେନ୍ଟାକି ଭତ୍ତା ବି ହେଉଛେ, ସେ ପ୍ରତ୍ୟେକ ଗାଁକେ ମୁଇଁ ପହଞ୍ଚାମି ବୋଲିକରି କହିଥିନି ତାମାନେ। ଆଉ ସେ ପ୍ରତିଶ୍ରୁତିଟା ଆଜି ମୁଁ ଆରମ୍ଭ କରିଛେ। ଆଉ ଧୁମାଭଟା ହେଡ଼କ୍ୱାର୍ଟରରୁ ଆଜି ଆସିକରି ମୁଇଁ 1 ନମ୍ବର ୱାର୍ଡ଼ ଅଇନାପାଲିକେ ପହଞ୍ଚେଇକରି ଆଜି ଚାଉଳ ଦେଉଛେ ତାମାନେ।
ଆମର୍ ଗାଁକେ ଯେତେବେଲେ ସରପଞ୍ଚ ଭୋଟ ମାଗି ଯାଇଥିଲେ, ମୁଇଁ ଗାଁକେ ଗାଁ ଚଉଲ୍ ପଠାମି ବୋଲିକରି ଘରକେ ଘର ଆନିଦେମି ବୋଲିଥିଲି ଆର୍ କହୁଥିଲେ। ଆମେ ଯେତେବେଲେ ଡୁମାଭଟା ପଞ୍ଚାୟତକେ ଚଉଲ୍ ଆନିଯାଉ, ବେଲନି ବେଲାନି ହେ ସାଙ୍ଗେ 12 ବି ବାଜିଯାଏ, ଫିରି ଆସ। ଆମେ ଏଥି ସରପଞ୍ଚ ନୁ ବଡ଼ ଖୁସି ହଉଛୁଁ, ଘରକେ ଆଜ୍ ଚଉଲ୍ ପହଞ୍ଚେଇଛନ୍ ଯେ ଆମେ ବହୁତ ବହୁତ ଖୁସି ହଉଛୁଁ।
ଗଲା ସରପଞ୍ଚଟା ଥିଲେ ତ ଆମେ ଆନି ଯାଉଥିଲୁ ଚାଉଳ, ସେନ ଯାଇକରି ଭୁକେ ଶୋଷେ ରହିକରି ଆସୁଥିଲୁ। ତାପରେ ଖରା ବି ହେଉଥିଲା, ଖରା ବର୍ଷାରେ ଆନବାର୍ ଲାଗି ଆମକେ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଯେତେବେଲେ ନୂଆ ସରପଞ୍ଚ ଏଇଟା ଆସିଛନ୍, ସେ ବିଜୟ ଲାଭ କରିଛନ୍, ସେ କଥା ବି ଦେଇଥିଲେ ଯେ ତମର ଗାଁ ମନକେ ନେଇକରି ଚାଉଳ ପକାଇବି, ଭତ୍ତା ଆଣିକି ଦେବି, ଏଇଟା ମାନେ ସବୁ କହିଛନ୍। ଆଉ ସେ ତାଙ୍କର କଥା ବି ପୂରଣ କରି କରି ଆସୁଛନ୍ ଏଇଟା ଆଜ୍ଞା। ସେଥିର୍ଲାଗି ଆମେ ଗ୍ରାମବାସୀ ବହୁତ ଖୁସି।